Hi friends, welcome to my new blog. ସକାଳୁ ପୁରା ଗାଧୋଇ ପାଧୋଇ ଆସି ଏବେ ଖାଇବା ଖାଇଦେବା। ଆଉ ଆଜି ଦିନରେ ସବୁ କ'ଣ ହେଉଛି ଦେଖିବା। ମୁଁ ଖାଇବାକୁ ବସି ପଡ଼ିଛି, ଏବେ ଖାଇବା ଆଉ ରୋଷେଇବାସ ଆଉ ସବୁ ଯାହା ବି ହେଉଛି ଦେଖିବା। ଏବେ ଖାଇଦେବା ରୋଜ୍ କେକ୍, ମୁଡ଼କି ଆଉ ଫେଣି। ଆଉ ରୋଜ୍ କେକ୍ ତ ମୋର ବହୁତ ହି ପସନ୍ଦ, ଆଉ ମୁଡ଼କି ବି। ଫେଣିଟା ଏତେ ନୁହେଁ। ମୁଁ ଖାଇବାକୁ ବସିଲି। ଏଇଟା ମାନେ ବହୁତ ହି ଟେଷ୍ଟି ଲାଗେ, ମୋତେ ତ ବହୁତ ହି ପସନ୍ଦ ରୋଜ୍ କେକ୍। କେମିତି ସେପ୍ରେ ବି ହେଇଛି। ଘରେ ବି ତାକୁ ରୋଜ୍ କେକ୍କୁ ମା ତିଆରି କରେ ଆଉ ମୁଁ ଖାଇଛି, ବହୁତ ହି ଟେଷ୍ଟି। ଏଇଟା ଘର ତିଆରିଠୁ ଟିକେ ଅଲଗା ଲାଗୁଛି, କିନ୍ତୁ ଘରେ ଆହୁରି ବି ଟେଷ୍ଟି ଲାଗେ। ମୁଁ ଦୁଇଟା ଜିନିଷ ମୋର ବହୁତ ହି ଫେଭରେଟ୍। ମାନେ ଏଟାକୁ ବି ମୁଁ ବହୁତ ବହୁତ ଦିନ ପରେ ଖାଉଛି, ବହୁତ ଖୁସି ଆଜି ଖାଇକି। ଏବେ ଫ୍ଲିପକାର୍ଟରୁ ଗୋଟେ ଦିଆ ହେଇଥିଲା ପାର୍ସଲ, ସେଇଟା ଏବେ ଆସିଗଲା। ଦେଖିବା, ତାକୁ ଓପନ୍ କରିବା, କେମିତି କ'ଣ ଆସିଛି ସବୁ।
ସାଙ୍ଗେ ସାଙ୍ଗେ ତିନିଟା।
ଗପ ନାହିଁ।
ହଁ ବା। ହୁଁ।
ଚିହ୍ନୁନି।
ହୁଁ।
ଆଉ ହାତ କାଟିଲା ଗୋଟେ ଚୁରିଟା ନେଇ ଆସିଥିଲେ ହେଇଥାନ୍ତା।
ହଁ, ଅଛି, ବଡ଼ ଭଲ ଅଛି।
ବଳ ଅଛି ନା, ସେଥିପାଇଁକା।
ହୁଁ। ହଁ ବା, ଦେଖୁଛି।
କଣ ଇଏ, କଣ ମୁଁ କରୁଛି ମୁଁ ନିଜେ ଜାଣିପାରୁନି।
ଆଉ ମତେ ବାଛୁ ବୋଲିକିରି ଏଇଟା
ବଜାଜ, ଏଇଟା ହେଉଛି କୋକୋନଟ୍ ଅଏଲ୍ ଆସିଯାଇଛି। ଏଇଟା ହେଉଛି ସାବୁନଟା।
ସାବୁନରେ?
ହଁ, ଏଥିରେ ଅଛି 1, 2, 3, 4, 5, 6ଟା ସାବୁନ ଅଛି।
ଛଅଟା ଅଛି।
ଏଥିରେ ଦିଟା ଆସିଯାଇଛି।
ଏଇଟା କଣ ତେଲ?
ମାନେ ଆଜି ଆମର ପୁରା ତିନି ପ୍ରକାର ଶାଗ ଆସିଛି ଏଠି। ସଜନା ଶାଗ, ଏଠି ଖଡ଼ା ଆଉ ଖଡ଼ା ଶାଗ, ଆଉ ଏଠି ହେଉଛି ମଦରଙ୍ଗା ଶାଗ। ତିନି ପ୍ରକାର ଶାଗ ଆସିଛି ଏଠି। କେଉଁ ଶାଗ ଆଜି? ସବୁ ଯାକ ଶାଗ ଆଜି ହେବ। ତ ମୁଁ ଯାଉଛି ମା ଘରକୁ, ତାଙ୍କର ଆଜି ଶ୍ରାଦ୍ଧ। ତ ଖୁଡ଼ି ଦୁଇ ତିନି ଥର ଡାକିବା ପାଇଁ ବି ଆସିଲାନ୍ତି ଏଠି। ତ ମୁଁ କାମ ସାରିକି ଏବେ ଯାଉଛି ତାଙ୍କ ଘରକୁ ଖାଇବା ପାଇଁ, ଆଉ ସେମାନେ ସବୁ ବସିଛନ୍ତି ଖାଇବା ପାଇଁ। ଚାଲ ଯିବା। ମାନେ ଦେଖ, ମାନେ କେଉଁ ରେଟ୍ରେ ମୋତେ ନ ଡାକିକି ଆସିକି ଆଗୁଆ ବସିକି ଖାଇଲାଣି। ଆଉ ଅଛି ଟି? ଆଉ ଅଛି ନା ନାହିଁ? ମାନେ ଦୁଇ ଜଣ ଯାକ ବସିକି ଖାଇନାହାନ୍ତି ମୋତେ ନ ଡାକିକି। ଡାକିଛୁ? ମିଛୁଆ। ମାନେ ପୁରା ଫୁଲ ଥିଲା ଟି? ନା, ମୋତେ ପାଇବନି, ଆହୁରି ଦରକାର ବଡ଼ ପତ୍ର। ମୁଁ ତ ଦେଖିଥିଲି ସେ ପତର ପୁରା ଫୁଲ ଥିଲା, ମାନେ ଆହୁରି ତ ଏତେ ଅଛି। ସେତିକି ସେତିକି ଖାଇଲାଣି।
କେତେ ଖାଉଛି?
ହଁ, ନିଜେ ଗୋଟେ ପତ୍ର ପତ୍ର ଧରିଛି, ମୋତେ କହୁଛି କେତେ ଖାଉଛି।
ତିନି ଜଣ ଖାଇବୁ।
ଏଇଠି ବସିପଡ଼ିଆ। ଖୁଡ଼ି ଦଉଛନ୍ତି।
ଆଜି କଣ? ଆଜି କଣ ତମର?
ଛାଡ଼ କହୁ ତମର।
କାହାର ଖାଇବ? ତୋ ଜେଜେମା ତ ଏଇଠି ଅଛି।
ଏ ବା, ତା ଜେଜେମା ବଞ୍ଚିଛି କି ମାରି ସାରିଲେ।
ସେଇଟା କହୁନୁ।
କହୁଛି ମୋ ଜେଜେମା। ମୁଁ ସେ ସେତିକି ଖା।
ଆରମ୍ଭ କଲି ତୋ ପାଇଁ ଅନେଇ ଅନେଇ ଟିକେ ଟିକେ ଖାଉଥିଲି। ଆଉ ତରକାରୀ ଟିକେ ଦେବି ମାଂସକୁ।
ନା, ମୁଁ ଖାଏ ସାରେ। ଆମେ ପତ୍ରରେ ଖାଉଛୁ, ସେ ଏତିକି ଖାଇବ, ମାନେ ପତ୍ରରେ ଭାତ ଡାଲି ଜାଗା ହେଲାଣି, ଲାଷ୍ଟ ଥାଳିଆରେ ଦିଆହେଲା ତରକାରୀ।
ମତେ ଭଲ ଲାଗେନି ମିଶିଯାଏ ବୋଲି।
ହଁ, ମିଶିଯାଏ ନୁହେଁ ଏବେ ଟିକେ ଅଧିକ ଖାଇବୁ ବୋଲି।
ଦେଖ, ତୋର ଏଇଟା ନାହିଁ।
ଆଉ ଏଇ ଜିନିଷଟା ଥୁଆ ହେଇଛି ଅମିଷା, ତୋ ପାଇଁ ନା?
ତୋର ନାହିଁ।
ଏଇ ଜିନିଷ।
ମୋର ଏଇ ସେଇ ଜିନିଷ ନୁହଁ, ମୋର ଏଇଟା।
ତ ଚକୁଟି ଦଉନି, ସବୁ ଖାଇଦେବୁ, ମୁଁ ତୋତେ 5 ଟଙ୍କା ଦେବି।
ଦରକାର।
ନା, ତୁ ଖାଇଦେବୁ କେତେ? ଭାତ ଡାଲୁ, କଞ୍ଚା ଲଙ୍କା ତାକୁ ଖାଇବୁ। କହୁଛି ମୋ ସ୍ୱାମୀ ଆସିଲେ କହିବ।
ମୋ ଭିଣେଇ ଭାଇ, ମୋ ଜିଜୁ ଜିଜୁ।
ନା, କହିଲା କି ତେଜପତ୍ରକୁ ଚାଟିକି ଖାଇଲେ ଗୋରା ସ୍ୱାମୀ ମିଳେ। ଏଇଟା କୋଉଠି କହିଛି ମୁଁ ତ କାଇଁ ଜାଣିନି।
ତୋର ଆସିନି ବୋଲି।
ଓହୋ, ମୋର ତେଜପତ୍ର ଆସିନି ପ୍ରଭୁ। ବସ୍ ପଡ଼ିଲ ସମସ୍ତେ ଖାଇବାକୁ। ଲାଇଟ୍ଟା ଆମର ପଡୁଛି ଏପଟୁ, ସେଥିପାଇଁ ଏମିତି ଆସୁଛି।
ଏପଟକୁ ଆସୁଛୁ।
ସେ କେମିତି ମୁହଁ କରୁଛି। ସେ ତେଜପତ୍ର ଅମିଷା, ମୁଁ କହୁଛି ତେଜପତ୍ରକୁ ଚୋବେଇକି ଖାଇଦେଲେ ଗଭର୍ଣ୍ଣମେଣ୍ଟ ଜବ୍ କରିଥିବା ସ୍ୱାମୀ ମିଳେ। ଚୋବେଇ ଦେ। ହଁ, ଚାଲ ଖାଇଦେବା ଏବେ।